ସେ ଶାଢ଼ୀ ପିନ୍ଧିକି ତୋ ବାପା ବଡ଼ ବାପାଙ୍କୁ ଧୋକା ଦେଇପାରୁ, ମତେ ନୁହେଁ। ରହ, ମୁଁ ତତେ ଦଉଛି ରେ ନାତିଆ।
ହେ ବଜରଙ୍ଗ ବାଲି, ସେ ଭୂତୁଣୀ ପାଇଁ ଆଜି ମୋର ଏଇ ଅବସ୍ଥା। ଭୂତ! କିଏ ସେଠି? କିଏ ତମେ? କାହିଁ ଡରୁଛ ମତେ? ଛାଡ଼ିଦିଅ ମତେ, ଛାଡ଼ିଦିଅ। ହେ, ଏଇଟା ବା ମୋ ଛାଇ। ହେ ଭଗବାନ, ହେ ମୋ ଛାଇ! ମୁଁ ତ ଭାବିଥିଲି ଭୂତ ବୋଲି। ହେ ଭଗବାନ, ସେଟା ମୋ ଛାଇ ହଉ, ଭୂତ ଛାଇ ହଉ, ଯାହା ଛାଇ ହଉ, ମୁଁ ଆଜି ଏଠୁ କୁଆଡ଼େ ଯିବିନି, ଏଇଠି ହିଁ ରହିବି। ନହେଲେ ବାହାରକୁ ଗଲେ ସେ ଭୂତୁଣୀ ମୋତେ ଗାଡ଼ିରେ ଧରି ନେଇ ପଳେଇବ। ନା ନା, ମୁଁ ଏଇଠି ରହିବି, ଏଇଠି ହିଁ ରହିବି। ହଁ।
ଆଚ୍ଛା, ସେ ଝିଅଟା ତତେ ଭୂତ ଠାରୁ ବେଶୀ ଭୟଙ୍କର ଲାଗୁଛି? ତୁ ସେ ଝିଅକୁ ମୋ ଠାରୁ ବି ପାୱାରଫୁଲ ଭାବୁଛୁ? ହଁ, ବୁଝିଲୁ, ତୁ ସେ ଶାଢ଼ୀ ପିନ୍ଧିକି ତୋ ବାପା ବଡ଼ ବାପାଙ୍କୁ ଧୋକା ଦେଇପାରୁ, ମତେ ନୁହେଁ। ରହ, ମୁଁ ତତେ ଦଉଛି ରେ ନାତିଆ।
କିଏ ସେଠି? କିଏ? କିଏ ସେଠି? ମୁଁ ପଚାରୁଛି ବା, କିଏ? କିଏ ସେଠି? କିଏ? କିଏ ତମେ? ହଁ, କିଏ? ଭୂତ! ଆରେ, କେହି ତ ନାହାନ୍ତି। ମୁଁ ଅଯଥାରେ ଡରୁଛି। କିଏ? କିଏ ସେଠି? ଏମିତି କାହିଁ ଛିଡ଼ା ହେଇଛ? କିଏ ତମେ? ଶାଢ଼ୀ, ଶାଢ଼ୀ, ଶାଢ଼ୀ ପିନ୍ଧି କିଏ ଗୋଟେ ଛିଡ଼ା ହେଇଛି। ନା ନା, କିଏ? କିଏ? କିଏ ସେଠି? ହେ ଭଗବାନ, କିଏ ସେଠି?
ସିଂ, ଇଏ ମୁଁ କ'ଣ କରୁଛି? ସେ ବା ଘରୁ ଲୁଚିକି ଆସିଛନ୍ତି ଆଉ ମୁଁ ତାଙ୍କରି ନା ବଡ଼ ବଡ଼ ପାଟିରେ ଡାକିକି ତାଙ୍କୁ ଖୋଜୁଛି ନା। ଲାଗୁଛି ବାହାଘର ପୂର୍ବରୁ ମୋ ବୁଦ୍ଧିଟା ଗୋଲ ହେଇଗଲାଣି। ଓ ହେଲେ ସିଙ୍ଗଡ଼ା ବାବୁ, ତମେ କୁଆଡ଼େ ଯିବ? ହଁ, ଯେମିତି ହେଲେ ତମକୁ ମୁଁ ଖୋଜି ନେବି ଆଉ ତାପରେ ଟାଣି ଟାଣିକି ନେଇକି ତମକୁ ବାହାଘର ବେଦୀରେ ବସେଇକି ତମ ସହିତ ବାହା ହେବି। ତମେ ଖାଲି ରୁହ, ତମେ ସୋନା ହାତରୁ ବଞ୍ଚିକି କୁଆଡ଼େ ବି ଯାଇପାରିବ ନାହିଁ। ହେଲେ ସେ କୁଆଡ଼େ?
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।